ତ ଦେଖୁନ୍, ଏଇଟା ବାବୁ ସ୍କୁଲ ଯିବାର୍ ଲାଗି ବାହାରୁଛେ। ଏଇଟା ତାର ମାନେ ସକାଳ ନାସ୍ତା, ଯେନ୍ଟାକି ଖାଇକିରି ଯିବା। ପରଟା ଆଉ ଚାହା ଖାଇକି ଯିବା, ଚକେଲ ଚଟନି ଧରିକି ଯିବା। ଆଉ ଏଇଟା ଦେଖୁନ୍, ତାର ୟୁନିଫର୍ମଟା ମୁଇଁ ବାହାର କରିଦେଇଛେଁ, ସେ ପିନ୍ଧା ପୁନ୍ଧି କରବା। ଆଉ ତାରଟା ମତେ କିଛି ବି କରା ନା ପଡ଼େ, ତାର ତାର ହିଁ ସେ ଖାଇ ଖୁଆ କରି ତାର ତାର ହିଁ ବାହାରିକି ସେ ଯାଏସି। ସବୁ ରେଡ଼ି କରିଦେଇଥିଲେ ତାରଟା, ଆଉ କିଛି ବି ଦରକାର ନା ପଡ଼େ ତାକେ। ତ ଦେଖୁନ୍, ଏଇଟା ମୁଇଁ ଚକେଲ ବନେଇ ଦଉଛେଁ। ଆଉ ଦୁହି ଭାଇକରଟା ଆଜି ବନଉଛେଁ, ଦୁଇ ଜଣ ଟିଫିନ୍ ଧରିକି ଯିବେ। ଆଉ ସେ ଦାଦାର ପୁଅ ବାବୁ, ସେ ଦାଦା ଘରେ ନାଇଁନ, ଗାଁକେ ଯାଇଛନ୍, ତାକର ବାମନ ଖୁଆ ଥିଲା, ତ ସେଥିର୍ଲାଗି। ଆଉ ବାବୁର ଏକ୍ଜାମ୍ ଷ୍ଟାର୍ଟ ହେଇଯିବା 15 ତାରିଖରୁ, ତ ସେଥିର୍ଲାଗି ଛୁଆ ନାଇଁ ଯାଇ, ଆଉ ପଢ଼ା ବି ନସ୍କାନ ଏକ୍ଜାମ୍ର ଲାଗି ବି, ତ ସେଥିର୍ଲାଗି ସେ ନାଇଁ ଯାଇ, ଆଉ ସେମାନେ ଦୁଇ ଜଣ ଦାଦା ବୋହୂ କରି ଯାଇଛନ୍। ତ ଏଇଟା ଦୁଇ ଲୋକ ଟିଫିନ୍ ପେକ୍ ହେବା। ଏଇଟା ଚକେଲ ବନେଇ ସାରିଲିନ, ଏଇଟା ଚଟନି। ତ ଦେଖୁନ୍, ଟମାଟର ଆଉ ଅଦା, ଲେସୁନ୍, କଞ୍ଚା ମିର୍ଚା ଏନ୍ତିକରି ବାଟି ଦଉଛେଁ। ଆଉ ଧନିଆ ପତର ଇହାଦେ ନାଇଁ ମଗାବାର୍, କାଏଁ ବେଲେ ଧନିଆ ପତର ଇହାଦେ ପୁରା କେଚକେଚା ହେଇଯାଉଛେ, ଦିନେରୁ 2 ଦିନ ବି ରହେବାର୍ ନାଇଁ ସେ ଧନିଆ ପତର। ତ ସେଥିର୍ଲାଗି ମୁଇଁ ଧନିଆ ପତରଟା ନାଇଁ ମଗାବାର୍। ଏଇଟା ଦେଖୁନ୍, ସାଧା କରି ଚଟନି ଟିକେ ବାଟିଦେମି। ଆଉ ଚକେଲ ସାଙ୍ଗେ ଚଟନି, ଦାଇଲ୍ ଚଟନି ହଉ କି ଟମାଟର ଚଟନି ହଉ, ଯେନ୍ଟା ବି ହେଲେ ବାବୁକେ ଚଲି ଯାଏସି, କିନ୍ତୁ ଚଟନି ଟିକେ ହେବାର୍ କଥା। ତ ସେଥିର୍ଲାଗି ଆଉ ସେ ଦୁଇ ବାପ ପୁଅ ପସନ୍ଦ କରସନ୍ ସିଲେ ବାଟଲେ। ତ ସିଲେ ସକାଲୁ ବାଟବାଟା ସମ୍ଭବ ନୁହେଁ। ସେ ସବୁ ମାନେ ତାର୍ ଖାନା ପିନା, ଦୁଇ ପ୍ରକାର ଟିଫିନ୍ ବନାବେ ଆଉ ବଟାବେ ବେଲା ବେଲେ ବହୁତ ହଇରାଣ। ତ ସେଥିର୍ଲାଗି ଆଉ ସିଲେ ନା ବାଟବାର୍ ନ, ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ସେ ଯାଇ ସାରିଲା ଭିତରୁ ଫେର୍ ବାସି କାମ କରବାର୍ ଅଛେ, ତ ସେଇଟା। ତ ଦେଖୁନ୍, ଏଇଟା ଚଟନି ରେଡ଼ି ହେଇଗଲାନ। ତ ଦେଖୁନ୍, ଚଟନି ରେଡ଼ି ହେଇଗଲା। ଏଇଟା ଦୁହିକ ଟିଫିନ୍ ପେକ୍ କରିଦେମି। ଆଉ ସେମାନେ ଘରୁ ବାହାରିକି ଯାଏସନ୍ 7:15କେ। ତ ସେ ଯାଇ ସାରିଲେ ଯାଇକିରି ଫେର୍ ବାକି କାମ ଅଛେ। ଆଉ ତଲକେ ଯାଇକି ଟିକେ ଜୁଗବାର୍କେ ପଡ଼୍ସି। ତାର୍ ଖାତା ବହି ସବୁ ତଲେ ରଖ୍ସି, ମା ଘରେ ସେ ରଖିଦେଇଥିସି, ସେନୁ ପଢ଼ାପୁଢ଼ି କର୍ସି, ତ ସେଥିର୍ଲାଗି। ଆଉ ଉପରେ ତାର୍ ମାନେ ଖାନା ପିନା ବି ସେ ଅଧିକାଂଶ ଟାଇମ୍ ମା ଘର ସାଙ୍ଗେ ହିଁ କର୍ସି। ହେଲେ ସକାଳ ଟିଫିନ୍ଟା ତ ମା ନାଇଁ ପାରେ, ବିପି ମେଡ଼ିସିନ୍ ସବୁ, ତାର୍ ହାର୍ଟର ମେଡ଼ିସିନ୍, କେତେ ପ୍ରକାରର ମେଡ଼ିସିନ୍ ସେ ଖାଏସି, ତ ସେଥିର୍ଲାଗି ମୁଇଁ କେବେ ବି ତାକେ ସକାଲୁ ହଇରାଣ ନାଇଁ କରେ। କେନ୍ସି ବି ନିକେ ଯିବାର୍ ହେଲେ ମୁଇଁ ତାର୍ଟା ଆଗ ରେଡ଼ି କରିଦେସି, ଆଉ ତାପରେ ଯାଇକିରି ଯେନ୍କେ ଯିବାର୍ କଥା ମୁଇଁ ଯାଏସି। କି ମା ଅଛେ ସୁବିଧା ମୁଇଁ କେବେ ବି ନାଇଁ ଖୋଜେ, ମତେ ଭଲ୍ ନାଇଁ ଲାଗେ। କାହାରିର୍ ଉପରେ ବି ନିଜର୍ ଜଞ୍ଜାଲ ଛାଡ଼ବାର୍ଟା ମତେ ବିଲକୁଲ ବି ଇଚ୍ଛା ନାଇଁ ଲାଗେ, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ସେ ଦୁଇ ଲୋକ ଟିଫିନ୍ ମୁଇଁ ପେକ୍ କରିଦେଲିନ। ଆଉ ମା'ର ଦେହଟା ବି ସେନ୍ତା, ତାର୍ ଦେହ ବହୁତ ନସି, ତ ସେଥିର୍ଲାଗି ବି ଇଚ୍ଛା ନାଇଁ ଲାଗେ। ତ ସେଥିର୍ଲାଗି ଦେଖୁନ୍, ଦୁଇ ଟିଫିନ୍ ପେକ୍ ହେଇଗଲା ଏଇଟା।
ହାଏ ଗାଇଜ୍, ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ଆଡ଼େ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି କହିବେ? ଆମେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ବୁଧବାର, ତାରିଖ ହେଲାନ ଆଜି 14 ତାରିଖ। ଇହାଚିନି ଟାଇମ୍ ହେଇଛେ 6। ଆଉ ଏଇଟା ବା ମାନେ ଟିଫିନ୍ ପତ୍ର ସବୁ ରେଡ଼ି ହେଇଗଲାନ, ତ ବାପା ଖାଇକିରି ଗଲେନ। ଆଉ ସେ ଚକେଲ ଖାଇକି ଯାଇଛନ୍, ଆଉ ବାବୁର ଲାଗି ଚକେଲ ବନେଇ ଦେଇଛେ, ସେ ଚକେଲ ଧରିକି ଯାଉଛେ ଟିଫିନରେ, ଆଉ ପରଟା ସେ ଖାଇଲା। ତ ସେଟା ସକାଳୁଟା ଟିଫିନ୍ର ମାନେ ଲେଞ୍ଜରା ଖତମ ହେଲା। ଆଜି ଦୁଇ ଜଣଙ୍କର ଟିଫିନ୍ ପେକ୍ ହେଇଛେ ଯେ, ତ ସେଇଟା। ଆଉ ସେ ଯେନ୍ ଦାଦା ଘରେ ଯେନ୍ ରହେସନ୍, ସେମାନେ ଗାଁକେ ଯାଇଛନ୍, ତାଙ୍କର ବାହ୍ମଣ ଖୁଆ ଅଛେ, ତ ସେ ଛୁଆ ଘରେ ଅଛେ। ଆଉ ସକାଲୁ ତାକେ ଟିଫିନ୍ କରିକି ଖାଲି ଦେଇଦେବ ବୋଲିକିରି କହିଛନ୍। ତ ସେଟା ଟିଫିନ୍ ମୁଇଁ ଦୁହି ଭାଇକରଟା ଏକା ସାଙ୍ଗେ ପେକ୍ କରିଦେଇଛେଁ। ଆଉ ଦୁଇ ଜଣ ଚକେଲ ହିଁ ଧରିକି ଯାଉଛନ୍। ତ ସେଇଟା ଘର ଦ୍ୱାର ଇହା ତ ସବୁ ଯାତ୍ରା ହେଇକିରି ପଡ଼ିଥିବା। ବାବୁ ଯାଇ ସାରିଲେ ହେଇକିରି ଫେର୍ ସଖଲା ବୁଟଲା କର୍ମି। ଆଉ ସେ ଇହା ରେଡ଼ି ହଉଛେ, ତାର ସାର୍ଟ ପ୍ୟାଣ୍ଟ ସବୁ ମୁଇଁ ଦେଇ ଦେଇଥିଲି, ଖାଇସାରିଲେ ପିନ୍ଧବୁ ବୋଲିକିରି। ତ ସେଟା ଖଟେ ମୁଇଁ ଦେଇ ଦେଇଥିଲି ତାର, ସେ ଖାଇ ଖୁଆ ସାରିକିରି ଇହାଚିନି ଏଇଟା ରେଡ଼ି ହଉଛେ। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଠିକ୍ ଅଛେ, ଫେର୍ ସେ ଯାଇସାରୁ, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ତ ଦେଖୁନ୍, ସବୁ ସାରିଲା ଉତରୁ ଏଇଟା ରେଡ଼ି ହେଇଗଲାନ। ତାର ଏଇଟା ପାଉଡ଼ର ପୁଡା ଯେନ୍ଟା ବି ମାଖବାର୍ କଥା ମାଖବା। ଆଉ ଏଇଟା ଗାଁରୁ ଆସ୍ଲା ଉତରୁ ଆଉ ମତେ କିଛି ବି କରି ନାଇଁ ଦେବା, ନିଜେ ନିଜେ ତେଲ୍ ମାଖୁଛେ ଆଉ ରାପି ରୁପା ହେଇକି ନିଜେ ନିଜେ ନ ବାହାରିକି ଯାଉଛେ। ଆଉ ତୁମେ ନା କର ମମି, ମୁଇଁ ନିଜେ ନିଜେ ଶିଖ୍ମି ଏତକର ବୋଲିକରି ଏଇଟା ନିଜେ ନିଜେ ହିଁ କରୁଛେ। ତ ଦେଖୁନ୍, ଆଉ ଛୁଆମାନେ ବଡ଼୍ ହେଇଗଲା ଉତରୁ ମା ବାପାର୍ ଦୁଃଖ ଯାଏସି। ଆଉ କେନ୍ସିଟା ବି ମତେ ତାର୍ ଲାଗି କେଭେ ବି କେନ୍ସି ଜିନିଷରେ ମତେ କେଭେ ବି ହଇରାଣ ହେବାର୍କେ ନାଇଁ ପଡ଼େ। ଯେନ୍ ଦିନୁ ଜାନ୍ଲାନ ସେ 2.5 ବର୍ଷ ମାନେ ହେଲା ଦିନୁ ତାର୍ ହାତେ ନିଜେ ନିଜେ ଟିକେ ଟିକେ କରି।
ଖାଇ ଶିଖିଛେ। ଆଉ ତାକେ ମତେ କେଭେ ବି ବୁଲେଇ ବୁଲେଇକିରି ଖୁଆବାର୍ ଟେନସନ୍ ନାଇଁ, କିଛି ନାଇଁ। ତାର୍ ତାର୍ ହିଁ ସେ ବାହାରିକିରି ଯିବା, ତାର୍ ତାର୍ ହିଁ ସବୁ ନିଜେ ଯେତ୍କି ପାରସି ନିଜେ ହିଁ କରସି। କେଭେ ବି ମତେ ଇଟା କରିଦିଅ, ସେଟା କରିଦିଅ ବୋଲିକି ନାଇଁ କହେ। ତ ଦେଖୁନ୍, ଇଟା ଦୁଇ ଜଣ ବାହାରିକିରି ଯାଉଛନ୍। ଇ ବାବୁ ସେ ଦାଦାର ପୁଅ ଇଟା। ଦେଖୁନ୍, ଦୁଇ ଜଣ ବାହାରିକିରି ଇଟା ଯାଉଛନ୍। ଆଉ ଦୁଇ ଜଣ ଛୁଆ ଦିନୁ ହିଁ ବହୁତ ସାଙ୍ଗ, ଦୁଇ ଜଣ ଏକା ସାଙ୍ଗର ବିଆନ୍। ଟିକେ ବଡ଼ ଏ ବାବୁଟା ଆମର୍ ବାବୁନୁ, ହେଲେ ବି ଦୁଇ ଜଣ ମୂଳରୁ ସାଙ୍ଗ ଆନ୍। ତ ଦେଖୁନ୍, ଏଇଟା ବୁଇ ବି ବାହାରି ପଡ଼ଲାନ ସ୍କୁଲ। ଆଉ ଏଇଟା ମା ପିସ୍ତା ବାଦାମ ଧରିକିରି ବସିଛେ, ତ ବାବୁ ବି ଖାଇକିରି ଗଲା। ଆଉ ଏଇଟା ବୁଇ ବି ଖାଉଛେ ଆଉ ଯିବା ତାହାରୁ ସ୍କୁଲ। ଆଉ ବୁଇ ଆମର୍ ତାର୍ ବାପାର୍ ସାଙ୍ଗେ ଯିବା, ଦାଦାର ଗାଡ଼ି ଲାଗିଛେ ଗୁରୁ ନାନକ ସ୍କୁଲରେ ବୋଲି ମୁଇଁ ଆଗରୁ ବି କହିଥିଲି। ବାବୁ ବି ଯାଉଥିଲା, ହେଲେ ଏବେ ଏଇଟା ସାଇକେଲରେ ସେ ଯାଉଛେ। ଆଉ ଏଇଟା ବୁଇ ଯିବା ତାର୍ ବାପାର୍ ସାଙ୍ଗେ। ଆଉ ପଡ଼ାରୁ ବି ବହୁତ ଛୁଆ ଯାଏସନ୍ ଦାଦାର ଗାଡ଼ିରେ। ତ ଦେଖୁନ୍, ଏଇଟା ଛୁଆମାନେ ବି ବାହାରି ପଡ଼ଲେନ। ତାରପରେ ଏଇଟା ଘର ଦୁଆର ସଙ୍ଖଲି କରି ମୁଇଁ ଏଇଟା ବାସନ ବୁସନା ଧୋଇମି। ତାପରେ ଘର ଦୁଆର ଟିକେ ବନ୍ଧା ପୋଛା କରିକିରି ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ ହେବା। ଗଧା ପଧା ସରିଲେ ଯାଇକି ରନ୍ଧା ବଢ଼ା ଷ୍ଟାର୍ଟ, ଯେନ୍ଟାକି ବାସି କାମ ମୁଇଁ ଗାଧବାର୍ ଆଗରୁ ହିଁ ସାରି ଦେସି। ଆଉ ଗାଧି ସାରିଲା ଭିତରୁ ମୋତେ କେନ୍ସି ବି ବନ୍ଧା ପୋଛା ଏସବୁ, କପଡ଼ା କଚା ଏସବୁ ମୋତେ ପସନ୍ଦ ନା ଲାଗେ। ତ ସେଥିର୍ଲାଗି ମୋର୍ ଗାଧବାର୍ ଆଗରୁ ହିଁ ମୁଇଁ ଯେନ୍ ବାସି କାମ ଥିସି ମୁଇଁ ସାରି ଦେସି। ତ ଦେଖୁନ୍, ଏଇଟା ସକାଲର ବାସନ ଟିକେ ପଡ଼ିଥିଲା, ନାସ୍ତା ପତ୍ର ଖାଇକିରି ଯାଇଛନ୍, ବନାବୁନି ହେଇଛେ, ତ ସେଥିର୍ଲାଗି ବାସନ ଏଇଟା ଟିକେ ପଡ଼ିଥିଲା, ତ ସେଟା ଧୁଇ ଧୁଆ ଦଉଛେ। ଆଉ ଘର ଦୁଆର ବନ୍ଧା ପୋଛାଟା ତ ଡେଲିର କାମ ଏ, ତ ସେଟା ସାରମି, ତାପରେ ଗଧା ପଧା। ତ ଦେଖୁନ୍, ଏଇଟା ବାସନ ଟିକେ ପଡ଼ିଛେ, ମୁଇଁ ମାଜି ଦେସି। ତ ଦେଖୁନ୍, ବାସନ ମଜା ବି ମଜା ସରିଗଲା। ଏଇଟା ବେସିନ୍ ବି ଧୁଇ ଧୁଆ ଦଉଛେଁ। ଏଇଟା ଯେନ୍ଟା ବି ବାସନ ଟିକେ ପଡ଼ିଥିସି, ମାଜି ସାରିଲା ଭିତରୁ ବେସିନ୍ଟା ଧୋଇଦେବେ ବେଲେ ପୁରା ସଫା ହେଇଯାଏସି ଆଉ ବହୁତ ଶାନ୍ତି ଲାଗ୍ସି ବେସିନ୍ଟା ବି ସଫା ହେଇକି ଥିଲେ। ଆଉ ଜଣେ ଜଣେ ପୁରା ଗଦେଇ ଦେଇଥିସନ୍, ମୋତେ ସେଟା ଭଲ୍ ନା ଲାଗେ। ତ ଦେଖୁନ୍, ଏଇଟା ସବୁ ଧୁଆ ରେତା ସରିଗଲାନ। ତ ଯାହା ବି ବାସି କାମ ଥିଲା ସବୁ ସାଇଲି, ଗଧା ପଧା ବି ସରିଗଲାନ, କପଡ଼ା ଟିକେ କାଚିଛେ, ନୁହେଁ ଶୁଖା। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ତ ଇହାଚିନି ଟାଇମ୍ ହେଇଛେ 10। ବାବୁ ସ୍କୁଲ ଯାଇ ସାରିଲା, ବାକି ଯାହା କାମ ଥିଲା ସବୁ ସାଇଲି। ତ ଆଜି ମୁଇଁ ଗୋଟେ ରେସିପି ଦେମି। ଆଗରୁ ବି ମୋତେ କମେଣ୍ଟରେ ଆସିଥିଲା କି କୁଟି ମାଛର ରେସିପି ଦେବ ବୋଲିକରି। ତ ସେଇଟା ଆଜି କୁଟି ମାଛର ରେସିପି ଦେମି। ଆଉ ଦିନ ଯାକ ଯାହା ବି ଭିଡ଼ିଓ କରମି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କୁଟି ମାଛଟା ମୁଇଁ ତଲେ ହିଁ ରାନ୍ଧମି। ମା ଭାତ ଦାଏଲ୍ କାଣା କାଣା କଲାନ, ଖାଲି ମୁଇଁ ମାଛଟା ରାନ୍ଧମି। ତ ଠିକ୍ ଅଛେ, ଫିର୍ ମୁଇଁ ତଲକେ ଗଲେ ରାନ୍ଧଲା ବେଲେ ଦେଖାଉଛେ ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା କୁଟି ମାଛ ରାନ୍ଧବାର୍ ଲାଗି ମସଲା ରେଡ଼ି କରିଦେଲିନ। ଜିରା, ସୋରଷ, ଲେସୁନ୍ ଏନ୍ତିକରି ଏଇଟା ଗ୍ରାଇଣ୍ଡିଙ୍ଗ କରମି। ଆଉ ଏଇଟା ଦେଖୁନ୍, ମାଛ ଭାଜବାର୍ ଲାଗି ଏଥିରେ ତେଲ ଟିକେ, ନୁନ୍, ହଳଦୀ, ମିର୍ଚା ମସଲା ସବୁ ସାନି ଦେଇଛେଁ। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ବି ଦେଇ ଦେଇଛେଁ ଏଥିରେ। ତାରପରେ ଦେଖୁନ୍, ଏଇଟା ପିଆଜ ଗୋଟେ କାଟି ଦେଇଛେଁ, କଞ୍ଚା ମିର୍ଚା ବି ଯୁଡ଼େ କାଟି ଦେଇଛେଁ। ଟମାଟର ଟିକେ ବେଶୀ କରି ଲାଗ୍ବା, ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ବେସାର ବଟାରେ ହଳଦୀ ଟିକେ, କଲର୍ ମିର୍ଚା ଟିକେ ମୁଇଁ ଦେଇ ଦେଇଛେଁ। ଏଟା ଦେଖୁନ୍, କଢ଼େଇରେ ଲଗେଇଦେଲିନ ମାଛ ଭାଜବାର୍ ଲାଗି। ଟିକେ ଖଡ଼ମଡ଼ କରି ଭାଜିଲେ ଭଲ୍ ହେସି। ଟିକେ ଭଜା ବି ରଖ୍ମି ଆଉ ବାକିଟା ରାନ୍ଧମି। ତାରପରେ ଦେଖୁନ୍, ଏଟା ତେଲରେ ସୋରଷ ଟିକେ ଦେଇ ଦେଇଛେଁ, ଏଟା ଟିକେ ଫୁଟବାର୍କେ ଦେଲି। ତାରପରେ ପିଆଜ ଲଗେଇ ଦେଇଛେଁ। ପିଆଜକେ ହାଲକା ଲାଲ ହେବା ତକ୍ ଟିକେ ଭାଜିଦେମା। ଆଉ ଟ୍ରାଇପଡ଼ ନାଇଁ ନେଇଥାଇ, ତ ସେଥିର୍ଲାଗି ଏଇଟା ହାତେ ମୋବାଇଲ ଧରିକି ସୁଟ୍ କରିଛେଁ। ସେଥିର୍ଲାଗି ଟିକେ ମାନେ ଭିଡ଼ିଓଟା ଟିକେ ହଲ୍ଲା ହଲ୍ଲା ବାଗି ଦିଶୁଥିବା। ତାରପରେ ଦେଖୁନ୍, ଏଟା ଟମାଟର ଲଗେଇ ଦେଇଛେଁ। ଆଉ ଟମାଟର ଲାଲ ଲାଲଟା ଥିଲେ ବେଶୀ ଭଲ୍ ହେସି ଟିକେ, ତାମାନେ କଲର୍ ବି ଭଲ୍ ଆଏସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ଖଟା ଖଟା ଟିକେ ଲାଗଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍, ଏଟା ଟମାଟର ଲଗେଇଦେଲି ଆଉ ଭଲ୍ କରି ଟିକେ ମିଶେଇଦେମି। ତାପରେ ଏଥିରେ ନୁନ୍ ଦେଇଦେମି। ନୁନ୍ ଟିକେ ଦେଇଦେଲେ ଟମାଟରଟା ସିଝିବା ଭଲ୍ କରି।
ଦେଖୁନ୍, ନୁନ୍ ଦେଇ ସାରିଲା ଭିତରୁ ଭଲ୍ କରି ଟିକେ ଘାଣ୍ଟି ଦଉଛେଁ, ତାପରେ କଭର୍ କରିଦେମି। ଟମାଟରଟା ସିଝବାର୍ ତକ୍ ଟିକେ ତାମାନେ କଭର୍ କରବାର୍କେ ପଡ଼ବା। ତ ଦେଖୁନ୍, ଟମାଟରଟା ବି ସିଝିଗଲାନ। ଇହାଚିନି ଯେନ୍ ବେସାର ବାଟିକି ରଖିଛେଁ, ସେଟା ଦେଇ ଦଉଛେଁ। ଏଥିରେ କିଛି ବି ନା ପଡ଼େ, ଟିକେ ହଳଦୀ ଆଉ କଲର୍ ମିର୍ଚା ଟିକେ ଖାଲି ଆଉ ନୁନ୍ ଏତ୍କି ନ। ଆଉ ଦେଖୁନ୍, ଏଟା ଦେଇ ସାରିଲା ଭିତରୁ ଭଲ୍ କରି ଟିକେ ମିଶେଇ ଦେମି। ଆଉ ମୁଇଁ ସୋର୍ଷ ବଟା ଦେଲେ କେନ୍ସିଟା ବି ଜହ ଭାଜେ ନାହିଁ ସୋର୍ଷ ବଟାକେ, କାଁ ବୋଇଲେ ଟିକେ ପିତା ଲାଗ୍ସି, ତ ସେଥିର୍ଲାଗି ବେଶୀ ଭାଜେ ନାହିଁ। ଭଲ୍ କରି ଟିକେ ମିଶେଇ ଦେମି ଟମାଟର ସାଙ୍ଗେ ଆଉ ପାଏନ୍ ଟିକେ ଦେଇକିରି ତାପରେ ମାଛକେ ଲଗେଇଦେମି। ତ ଦେଖୁନ୍, ଏଇଟା ଭଲ୍ କରି ଟିକେ ମିଶେଇ ଦଉଛେ ଟମାଟର ସାଙ୍ଗେ ବେସାରକେ। ଆଉ ବାପା ମୋର୍ ବହୁତ ଫେଭରେଟ୍ ମାଛ, କୁଟି ମାଛ ହଉ, ବଡ଼ ମାଛ ହଉ, ବାପା ମୋର୍ ବହୁତ ଫେଭରେଟ୍। ଆମେ ଦୁଇ ବାପ ଝି ବେଶୀ ସଉକ କରସୁଁ ମାଛକେ। ତ ଦେଖୁନ୍, ଭଲ୍ କରି ଟମାଟର ଆଉ ଟିକେ ବି ବିଲେଇ ଦଉଛେଁ। ତ ଦେଖୁନ୍, ପାନି ଟିକେ ବି ଦେଇ ଦେଇଛେଁ। ଏଇଟା ମାଛକେ ଲଗେଇଦେଲିନ। ଅଧା ଭାଜଲାଟା ରଖ୍ମି ଆଉ ଅଧା ରାନ୍ଧମି, ତ ସେଥିର୍ଲାଗି ବାପା ଭଜାଟା ବି ଟିକେ ସଉକ କରସନ୍, ସେଥିର୍ଲାଗି ଭଜାଟା ଟିକେ ରଖିଦେମି। ଆଉ ଏଇଟା ଦେଖୁନ୍, ଦେଇଦେଲିନ ମାଛ। ଏଇଟା ଭଲ୍ କରି ଟିକେ ଫୁଟବାର୍କେ ଦେମି। ଆଉ ଏଇଟା ବେଶୀ ଝୋଲ୍ ନା ରଖେ, ପୁରା ମାନେ ଶୁଖା ଶୁଖା ହେବା। ଶୁଖା ଶୁଖା ହେଲେ ଯାଇକିରି ଭଲ୍ ଲାଗ୍ସି, ତ ସେଥିର୍ଲାଗି। ତ ଦେଖୁନ୍, ମାଛ ଦେଇ ସାରିଲା ଭିତରୁ ଭଲ୍ କରି ଟିକେ ଘାଣ୍ଟି ଦେଲି। ତାପରେ ଏଟାକେ ଫୁଟବାର୍କେ 5-10 ମିନିଟ୍ ଦେମା, ଯେନ୍ତାକି ପୁରା ଝୋଲଟା ଅଟିଯିବା। ତ ଦେଖୁନ୍, ଆମର କୁଟି ମାଛ ରେଡ଼ି ହେଇଗଲା ବେସାର। ଆଉ ଏଇ ଭିଡ଼ିଓଟା ଏତ୍କି ନ ମୁଇଁ କରିଛେଁ, ଇତାନ ଆଗ୍କେ ଆଉ କିଛି ବି ଭିଡ଼ିଓ ନା କରି। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ମୋର୍ ରେସିପି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.